ବର୍ତ୍ତମାନର ସବୁଠାରୁ ବଡ଼ ଖବର, ହାଇଦ୍ରାବାଦ ଜଘନ୍ୟ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ସମସ୍ତ ଚାରି ଅଭିଯୁକ୍ତଙ୍କୁ ଏନକାଉଣ୍ଟର ହୋଇଛି। ପୋଲିସର ଏନକାଉଣ୍ଟରରେ ସମସ୍ତ ଚାରି ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଛି। ଚେତନାପାଲି ଓଭରବ୍ରିଜ ଉପରେ ଏହି ଏନକାଉଣ୍ଟର ହୋଇଥିଲା। ପୋଲିସର ସୂଚନା ଅନୁସାରେ ତଦନ୍ତ ପାଇଁ ଦୁଷ୍କର୍ମର ଘଟଣାସ୍ଥଳକୁ ଅଭିଯୁକ୍ତଙ୍କୁ ନିଆଯାଇଥିଲା। ତେବେ ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ହେବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରିଥିଲା। ତେବେ ଏଥିରେ ଚାରି ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଛି। ପୁଣି ଥରେ କହି ରଖୁଛି, ବର୍ତ୍ତମାନର ବଡ଼ ଖବର, ହାଇଦ୍ରାବାଦ ଜଘନ୍ୟ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ସମସ୍ତ ଚାରି ଅଭିଯୁକ୍ତଙ୍କୁ ଏନକାଉଣ୍ଟର ହୋଇଛି। ପୋଲିସର ଏନକାଉଣ୍ଟରରେ ସମସ୍ତ ଚାରି ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଛି। ଚେତନାପାଲି ଓଭରବ୍ରିଜ ଉପରେ ଏହି ଏନକାଉଣ୍ଟର ହୋଇଥିବା ସୂଚନା ମିଳିଛି। ପୋଲିସର ସୂଚନା ଅନୁସାରେ ତଦନ୍ତ ପାଇଁ ଦୁଷ୍କର୍ମର ଘଟଣାସ୍ଥଳକୁ ଅଭିଯୁକ୍ତଙ୍କୁ ନିଆଯାଇଥିଲା। ତେବେ ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ହେବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରିଥିଲା। ଏଥିରେ ଚାରି ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବିଶାଖାପାଟଣାମ ପ୍ରତିନିଧି ଯଶୋବନ୍ତ ପାଢ଼ୀ। ଯଶୋବନ୍ତ, ଚାରି ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଥିବା ବର୍ତ୍ତମାନ ସୂଚନା ମିଳୁଛି, ଅଧିକ ସୂଚନା କଣ?
ଦେଖନ୍ତୁ, ଗତ ନଭେମ୍ବର 27 ତାରିଖରେ ତେଲେଙ୍ଗାନାର ହାଇଦ୍ରାବାଦ ଟିକେ ଯୋଉ ପଶୁ ଚିକିତ୍ସକ ଥିଲେ ଡକ୍ଟର ପ୍ରିୟଙ୍କା ରେଡ୍ଡୀଙ୍କୁ ଯୋଉ ଗଣଦୁଷ୍କର୍ମ ଆଉ ହତ୍ୟା କରାଯାଇଥିଲା, ତାକୁ ନେଇ ସାରା ଭାରତରେ ଗୋଟେ ହଇଚଇ ସୃଷ୍ଟି ହେଇଥିଲା। ସାରା ଭାରତର ଷ୍ଟୁଡେଣ୍ଟ ୟୁନିୟନ କୁହନ୍ତୁ, ଆପଣଙ୍କ ପାର୍ଲାମେଣ୍ଟ କୁହନ୍ତୁ, ସବୁ ଜାଗାରେ ଏ ଘଟଣାକୁ ନେଇ ଗୋଟେ ହଇଚଇ ସୃଷ୍ଟି କରିଥିଲା। ସମସ୍ତଙ୍କ ମଧ୍ୟରେ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବା ପାଇଁ ସମସ୍ତେ ଅଭିଯୋଗ କରିଥିଲେ। ସମସ୍ତେ ପୋଲିସକୁ ହିଁ ପୋଲିସ ଉପରକୁ ହାତ ଉଠାଇଥିଲେ, ଯେହେତୁ ପୋଲିସର ଅବହେଳା ଯୋଗୁଁ ଏହିପରି ଘଟଣା ଘଟିଛି କହି ବିଭିନ୍ନ ପ୍ରକାର ଆଲୋଚନା ବି ହେଇଥିଲା। କିନ୍ତୁ ଆଜି ଯାହା ଦେଖି
ବିଲକୁଲ, ହାଇଦ୍ରାବାଦ ଜଘନ୍ୟ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ସମସ୍ତ ଚାରି ଅଭିଯୁକ୍ତଙ୍କୁ ଏନକାଉଣ୍ଟର ହୋଇଛି। ପୋଲିସର ଏନକାଉଣ୍ଟରରେ ସମସ୍ତ ଚାରି ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଚେତନାପାଲି ଓଭରବ୍ରିଜ ଉପରେ ଏହି ଏନକାଉଣ୍ଟର ହୋଇଥିବା ସୂଚନା ରହିଛି। ତେବେ ପୋଲିସର ସୂଚନା ଅନୁସାରେ ତଦନ୍ତ ପାଇଁ ଦୁଷ୍କର୍ମର ଘଟଣାସ୍ଥଳକୁ ଅଭିଯୁକ୍ତଙ୍କୁ ନିଆଯାଇଥିଲା। ତେବେ ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ହେବାକୁ ଚେଷ୍ଟା କରିଥିଲେ। ତେବେ ଯଶୋବନ୍ତ, କିଭଳି ସ୍ଥିତିରେ ଏନକାଉଣ୍ଟର କରାଗଲା? ଖାସ କରି ପୋଲିସ ଏଭଳି ଚାରି ଅଭିଯୁକ୍ତଙ୍କୁ ହଠାତ୍ ଏନକାଉଣ୍ଟର କରିଛି, ସୂଚନା କଣ ଅଧିକ?
ଦେଖନ୍ତୁ, ବର୍ତ୍ତମାନ ଗତ 4 ତାରିଖ ଦିନ ପୋଲିସ ବି ଏଇ ଅଭିଯୁକ୍ତ ମାନଙ୍କୁ ରିମାଣ୍ଡରେ ନେଇଥିଲା, ଏମାନଙ୍କୁ କୋର୍ଟକୁ ନିଆଯାଇଥିଲା। କୋର୍ଟକୁ ନେଲା ପରେ ପୋଲିସ ଅତ୍ୟଧିକ ତଦନ୍ତ ପାଇଁ ଏମାନଙ୍କୁ ଗତ 4 ତାରିଖରେ ପୋଲିସ ରିମାଣ୍ଡରେ ବି ଆଣିଥିଲା। ରିମାଣ୍ଡରେ ଆଣିଲା ପରେ ଆଜି ସକାଳେ ସେମାନେ ଘଟଣାସ୍ଥଳକୁ ନେଇଥିଲେ। ଯୋଉ ଯୋଉ ଜାଗାରେ ସେମାନେ ଏଇ ଯୋଉ ଘଟଣା ଘଟିଥିଲା, ସେଇ ଜାଗାକୁ ସେମାନେ ନେଇଥିଲେ। ତ ଆଜି ସକାଳେ ସେମାନେ ବାଙ୍ଗାଲୋର ହାଇଦ୍ରାବାଦ ଯୋଉ 44 ନମ୍ବର ଜାତୀୟ ରାଜପଥ ରହିଛି, 44 ନମ୍ବର ରାଜ୍ୟ ରାଜପଥର ଚେତନାପଲ୍ଲୀ ନିକଟରେ ସେମାନେ ଯୋଉ ଘଟଣା ଯୋଉ ଜାଗାରେ ସେମାନେ ପୋଡି ଦେଇଥିଲେ, ସେଇ ଜାଗାକୁ ସେମାନେ ନେଇକି ଯାଇଥିଲେ। ସେଠାରେ ସେମାନଙ୍କର ତଦନ୍ତ କାମ ଚାଲିଥିଲା। ତଦନ୍ତ କାମ ଚାଲିଥିବା ସମୟରେ ଏମାନେ 4 ଜଣ ଅଭିଯୁକ୍ତ ଯେଉଁମାନେ ରହି ଅଭିଯୁକ୍ତ ମାନେ ସେ ଘଟଣାସ୍ଥଳରୁ ଫେରାର ହେବା ପାଇଁ ଚେଷ୍ଟା କରିଥିଲେ। ତ ଫେରାର ହେବା ପାଇଁ ଚେଷ୍ଟା କରୁଥିବା ସମୟରେ ପୁଣି ପୋଲିସ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲା। 4 ଜଣ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା, ଯାହା ବର୍ତ୍ତମାନ ଆମକୁ ପୋଲିସ ଅଧିକାରୀଙ୍କ ତରଫରୁ ସୂଚନା ମିଳୁଛି।
ବିଲକୁଲ, ବର୍ତ୍ତମାନ ଯାହା ସୂଚନା ମିଳୁଛି କି ହାଇଦ୍ରାବାଦ ଜଘନ୍ୟ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ସମସ୍ତ ଚାରି ଅଭିଯୁକ୍ତଙ୍କୁ ଏନକାଉଣ୍ଟର ହୋଇଛି। ପୋଲିସର ଏନକାଉଣ୍ଟରରେ ସମସ୍ତ ଚାରି ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ। ଅଧିକ ସୂଚନା ଦେଉଥିଲେ ଆମ ବିଶାଖାପାଟଣାମ ପ୍ରତିନିଧି ଯଶୋବନ୍ତ ପାଢ଼ୀ। ତ ପୂର୍ବତନ ପୋଲିସ ଡିଜିପି ବିପିନ ବିହାରୀ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ତେଲେଙ୍ଗାନା ଦୁଷ୍କର୍ମ ଏବଂ ହତ୍ୟା ମାମଲା, ଚାରି ଅଭିଯୁକ୍ତଙ୍କୁ ଏନକାଉଣ୍ଟର ହୋଇଥିବା ମଧ୍ୟ ସୂଚନା ଆସୁଛି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଏ ଘଟଣାରେ ସାରା ଭାରତ ମର୍ମାହତ ହୋଇଥିଲା। ଜଣେ ଡାକ୍ତରାଣୀଙ୍କୁ ବିଭିନ୍ନ ରକମ ତାଙ୍କ ଉପରେ ଜାଲ ବିଛେଇ ତାଙ୍କୁ ଧରି ତାଙ୍କୁ ଦୁଷ୍କର୍ମ କରି ତାଙ୍କୁ ମାରିଦେବା, ଏସବୁ ଯାହା କରିଛନ୍ତି ଆଉ ଯେଭଳି ଭାବେ କରିଛନ୍ତି ତା ସାରା ଭାରତ ମର୍ମାହତ ହେଇଥିଲା। ଏବଂ ହାଇଦ୍ରାବାଦ ସହର ମୁଁ ଜାଣିଛି, ମୁଁ ବାରମ୍ବାର ଯାଏ, ସେଟା ସହରରେ ସାଧାରଣତଃ ମହିଳାମାନେ ନିଜକୁ ନିରାପଦ ମନେ କରନ୍ତି। ସେଭଳି ଜାଗାରେ ତ ଏ ଘଟଣା ଘଟିଲା, ସାରା ତେଲେଙ୍ଗାନା କାହିଁକି ସାରା ଭାରତ ମର୍ମାହତ ହେଲା ଏବଂ ଭୟଭୀତ ବି ହେଲା। ମୁଁ ପୃଥିବୀର ବିଭିନ୍ନ ଟିଭି ଏବଂ ବିଭିନ୍ନ ରେଡିଓକୁ ଶୁଣେ, ଏଇଟା ସାରା ପୃଥିବୀରେ ପ୍ରଚାରିତ ହେଲା ଏବଂ ଆମେରିକା, ବ୍ରିଟେନ ତାଙ୍କର ନାଗରିକଙ୍କୁ କହିଲା ଭାରତ ଯିବାର ଟିକେ ସାବଧାନ ହବ ଏ ଘଟଣା ପାଇଁ। ତେଣୁ ଏଥିରେ ଏଇ ଯୋଉ ଅଭିଯୁକ୍ତ 4 ଜଣ, ଇଏ ଯେ କେବଳ ଗୋଟେ ମାନେ ଦୁଷ୍କର୍ମକାରୀ ଏବଂ ଦୁଃସାହସିକ, ଏମାନେ ଘଟଣା ଘଟିଲା ପରେ ଗିରଫ ହେଲା ପରେ ମଧ୍ୟ ପୁଲିସ କବଳରୁ ଖସି ପଳାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ପୁଲିସ ଯୋଉ ଏନକାଉଣ୍ଟର କଲା ଏବଂ ସେଥିରେ ସେମାନେ ମଲେ, ସେଥିରେ କେସ୍ର ସମାଧାନ ହେଲା ବୋଲି ଧରି ନିଅନ୍ତୁ। ଏବଂ
ମିଶ୍ର, ଏଭଳି ଢଙ୍ଗରେ କିନ୍ତୁ ପୋଲିସ ଏନକାଉଣ୍ଟର କରିବା, ଆକୁ ଆପଣ କିଭଳି ଦେଖୁଛନ୍ତି?
ଏଭଳି ଢଙ୍ଗରେ
ପୋଲିସ ଏନକାଉଣ୍ଟର କରିଛି ଚାରି ଅଭିଯୁକ୍ତଙ୍କୁ।
ନାଇଁ, ସେଥିରେ ତ ଆମକୁ ଆଉ ମାନେ ଘଟଣା ତ ପୁରାପୁରି ଘଟଣା ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ପୁଲିସ ଯୋଉ ଏନକାଉଣ୍ଟର ତ କେହି କରେନି, ଏନକାଉଣ୍ଟର ହେଇଯାଏ। ଯଦି ଜଣେ ଡେଥ୍ କେସରେ ଜଣେ ମାନେ ମୃତ୍ୟୁଦଣ୍ଡ ପାଇବା କେସ୍, ଯୋଉ କେସରେ ଜଣେ ମୃତ୍ୟୁଦଣ୍ଡ ପାଇବା କଥା, ସେ ଯଦି ଖସି ପଳାଏ ଏବଂ ଚେଷ୍ଟା କରେ, ତ ପୁଲିସ ଦେଖେ ବହୁତ ଦୂରକୁ ପଳେଇଲାଣି ବା ତାକୁ ଧରିବା, ତେଣୁ ସେଥିରେ ତାକୁ ଗୁଳି ମାରିକି ତାକୁ ମାରିବାଟା ଅପରାଧ ନୁହେଁ। ତେଣୁ ପୁଲିସର ମାନେ ଏଥିରେ ଅପରାଧ ହବାର କିଛି ନାହିଁ। ତେଣୁ ସେ କଥାଟା ଆପଣ ଇଏ କରନ୍ତୁ, ଧରନ୍ତୁ ନାହିଁ। ମନେ ପକାନ୍ତୁ ପାର୍ଲାମେଣ୍ଟରେ କଣ ହେଲା।
ଆଜ୍ଞା ଆଜ୍ଞା
ପାର୍ଲାମେଣ୍ଟରେ ମାନେ ଜୟା ଭାଦୁରୀଙ୍କ ଭଳିଆ ଜଣେ ମାନେ ବିଚାରବନ୍ତ ଭଦ୍ର ମହିଳା କହିଲେ ଯେ ଏଭଳି ଲୋକଙ୍କୁ ପିଟି ପିଟି ମାରିବା କଥା, ଲିଞ୍ଚିଂ, ତାଙ୍କୁ ପିଟି ପିଟି ମାରିଦିଅ, ଏଇଭଳିଆ କହିଥିଲେ। ଏଥିରୁ ଜଣାପଡୁଛି ମାନେ ଦେଶର ଏଥିରେ ଆତ୍ମା କେତେ କାନ୍ଦିଛି ଆପଣ ଭାବନ୍ତୁ।
ତ ଏଭଳି କାର୍ଯ୍ୟାନୁଷ୍ଠାନ ପୋଲିସର ଇଏ ଗୋଟେ ପ୍ରକାର ଭୟ ସୃଷ୍ଟି କରିବ ସେଇ ଦୁଷ୍କର୍ମକାରୀଙ୍କୁ ଯେଉଁମାନେ ଏଭଳି କାଣ୍ଡ ଘଟାଉଛନ୍ତି, ଏବଂ ଆଗକୁ ମଧ୍ୟ ଏ ଘଟଣା କମିପାରେ, ଏ ଆଶା କରିବା ଆମେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଓକେ, ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ଫୋନ ଲାଇନରେ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସାମାଜିକ କର୍ମୀ ଋତୁପର୍ଣ୍ଣା ମହାନ୍ତି ଆମ ସହିତ ଫୋନ ଲାଇନ ଅଛନ୍ତି। ଶ୍ରୀମତୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ତେଲେଙ୍ଗାନା ଏବଂ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଯୋଉ 4 ଅଭିଯୁକ୍ତ ଥିଲେ ସେମାନଙ୍କୁ ଏନକାଉଣ୍ଟର ହୋଇଛି, ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ତ କହିବି ଯେ ଏଇଟା ବହୁତ ଭଲ ପଦକ୍ଷେପ। ଯଦିଓ ଆମେ ଆଇନ ଏଇଟା କହୁନାହିଁ ବା ଆମର ସମ୍ବିଧାନ ଏଟା କହୁନାହିଁ, କିନ୍ତୁ ଆପଣ ଯଦି ଟିକେ ତର୍ଜମା କରିବେ, ବର୍ଷ ବର୍ଷ ଧରିକି ଯୋଉ ନିର୍ଭୟା କେସରେ ବର୍ତ୍ତମାନ ସୁଦ୍ଧା ଦୋଷୀ ଦଣ୍ଡ ପାଇନାହାନ୍ତି, ଅପେକ୍ଷା କରିଛନ୍ତି ଦଣ୍ଡ ପାଇଁ, ଏବଂ ଆହୁରି ହଜାର ହଜାର ଲକ୍ଷ ଲକ୍ଷ କେସ୍ ପେଣ୍ଡିଂ ରହୁଛି, ଏବଂ ସେ କେସରେ ମଧ୍ୟ କୌଣସି ପ୍ରକାର ଫଳପ୍ରଦ ମାନେ ନ୍ୟାୟ ମିଳୁନାହିଁ ଭିକ୍ଟିମ ମାନଙ୍କୁ। ଆଉ ସବୁଠୁ ବଡ କଥା ହେଲା ପ୍ରିୟଙ୍କା ରେଡ୍ଡି କେସରେ ଯୋଉ ଆକ୍ୟୁଜ ମାନେ ଯୋଉଭଳି ଭାବରେ ବ୍ରୁଟାଲି ମର୍ଡର କରିଥିଲେ, ରେପ୍ କରିଥିଲେ, ଏହା କୌଣସି ଆତଙ୍କବାଦ ଠାରୁ କମ ନୁହେଁ। ଯଦି ଆପଣ ମାନେ ଆତଙ୍କବାଦୀକୁ ଏନକାଉଣ୍ଟର କରୁଛନ୍ତି, ତାଙ୍କୁ ଏମାନଙ୍କୁ ଏନକାଉଣ୍ଟର କାହିଁକି କରାଯିବ ନାହିଁ? ତେଣୁ ଏମାନେ ଏଇ ଯୋଉ ପଦକ୍ଷେପ ନିଆଯାଇଛି, ଏଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି। ମାନେ ଗୋଟେ ମୁଁ ଭାବୁଛି ଯେ ଏଇଭଳି ଲୋକ ସମାଜରେ ବଞ୍ଚି ରହିବା ମଧ୍ୟ ଗୋଟେ ବହୁତ ସମାଜ ପାଇଁ ଗୋଟେ ବଡ ବୋଝ।
ତ ଏହାଦ୍ୱାରା ଆମର ଏ ଯୋଉ ଘଟଣା ବାରମ୍ବାର ଘଟୁଛି, ଆମେ ମଧ୍ୟ ଦେଖୁଛୁ ଓଡ଼ିଶାରେ ମଧ୍ୟ ଏଭଳି ଘଟଣା ଘଟୁଛି। ତ ଏ ଘଟଣା ଯଦି ଦେଖିବା, ପୋଲିସର ଏଭଳି ଆକ୍ସନ ଏବଂ ଏନକାଉଣ୍ଟର ମଧ୍ୟ 4 ଜଣଙ୍କୁ କରାଯାଇଛି, ତ ପ୍ରଭାବ ପଡ଼ିବ କି ଏବଂ ଖାସ କରି ଦୁଷ୍କର୍ମକାରୀ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଭୟଭୀତ ହେବେ କି?
ନିଶ୍ଚିତ ଭାବରେ। ମୁଁ ତ କହୁଛି ଆଉ ବାକି ଯେତେ କେସେସ୍ ଅଛି, ଛୋଟ ଛୁଆଙ୍କ ଉପରେ ରେପ୍ ମର୍ଡର ହେଇଛି, ଅନ୍ୟାନ୍ୟ ବହୁତ କେସେସ୍ ଅଛି, ସେ କେସରେ ମଧ୍ୟ ଏଇଭଳି ଷ୍ଟେପ ନିଆଯିବା ଦରକାର ଅଛି। କାହିଁକି ନା ଯଦି ଆମେ ଖାଲି ଅପେକ୍ଷା କରୁଥିବା, ଡେଟ୍ ପରେ ଡେଟ୍ ଘୁଞ୍ଚି ଚାଲିଥିବ, କୌଣସି ନ୍ୟାୟ ମିଳୁନଥିବ, ତାହେଲେ ଅପରାଧୀ ମାନଙ୍କର ମନୋବଳ ବହୁତ ବେଶୀ ବଢି ଯାଉଛି ଏବଂ ବାରମ୍ବାର ଏଇଭଳି ଅପରାଧ ଘଟୁଛି। ଆପଣ ଦେଖିବେ ପ୍ରତି 15 ମିନିଟରେ ଗୋଟେ ଝିଅ ରେପ୍ ହଉଛି। ତେଣୁ ଏଠି ଏଇଭଳି ଘଟଣାରେ ଏଇଭଳି ଲୋକଙ୍କୁ ବଞ୍ଚେଇ ରଖିକିରି ନ୍ୟାୟିକ ପ୍ରୋସେସ ଚଲେଇବାର କଣ ଆବଶ୍ୟକତା ଅଛି? ବରଂ ଏଇଭଳି କିଛି ବୋଲ୍ଡ ଷ୍ଟେପ ଯୋଉ ନେଇଛନ୍ତି ତେଲେଙ୍ଗାନା ପୋଲିସ, ଆମେ ତାଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ ଦଉଛୁ ଏବଂ ସବୁ ଜାଗାରେ ଏଇଭଳି ଦୋଷୀ ମାନଙ୍କୁ ବା ଏଇଭଳି ଆକ୍ୟୁଜ ମାନଙ୍କୁ ଏଇଭଳି ଷ୍ଟେପ ନିଆଯିବା ଆବଶ୍ୟକତା ଅଛି ବୋଲି ମୁଁ ଭାବୁଛି।